ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକର ଖବର କି। ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବରଗଡ଼ କଲେକ୍ଟର ଅଫିସ ନେ, ଯେନ୍ ଜାଗା ନେ ପିଓ ମାନେ ଧାରଣା ନେ ବସିଛନ୍। ଆଜି 18 ଦିନ ହେଲାନ ପିଓ ମାନେ ଇ ଜାଗା ନେ ଧାରଣା ନେ ବସିଛନ୍। କେନ୍ ହେଲା ଯେ ଧାରଣା ନେ ବସିଛନ୍ ଆଉ ତାଙ୍କର ଦାବି କାଣା ରହିଛି, ଆସୁନ୍ ଦେଖମା। ସାର୍, ଆଜି ଏତେ ଦିନ ହେଲାନ ଆପଣ ଧାରଣା ନେ ବସିଛନ୍, କେନ୍ ହେଲା ଯେ ବସିଛନ୍?
ଆମର ଦୁଇଟା ଦାବି ଅଛି। ଗୋଟେ ହଉଛି ଶିକ୍ଷାଗତ ଯୋଗ୍ୟତା +2ରୁ +3 କରବାରଟା, ଆଉ ଲେଭେଲ 5ରୁ ଲେଭେଲ 9 ନେଇକରି ଆମର ଦରମାଟା ବୃଦ୍ଧି କରବାର କଥା। ଦୁଇ ନମ୍ବର କଥା ହେଲା 10 ବରଷ କମ୍ପ୍ଲିଟ୍ କରିଥିବା ଗ୍ରାମ ସେବକଙ୍କୁ, ଆମର ପିଓ ମାନଙ୍କୁ ଯେନ୍ଟା ଆମର ଡେଜିଗ୍ନେସନ୍ ଅଛି, ସେଟାକୁ ପ୍ରମୋସନ୍ ଦେବାର ବ୍ୟବସ୍ଥା କରବାର କଥା। ଆମର ପିଓ ମାନେ ପିଓ ହିସାବରେ ଚାକିରି ଆରମ୍ଭ କରୁଛନ୍ ଆଉ ପିଓ ହିସାବରେ ଚାକିରି ସରୁଛେ। ଇ ଦୃଷ୍ଟିରୁ ଆମର ବଡ଼ ସନ୍ତୋଷ ଅଛେ। ଆଉ ଆମକୁ 10 ବରଷ କମ୍ପ୍ଲିଟ୍ କରଲା ସବୁ ପିଓକୁ ପ୍ରମୋସନ୍ ଦେବାର ବ୍ୟବସ୍ଥା କରବାର କଥା, ଆଉ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରବାର କଥା। ମେନ୍ ଦାବି ଦୁଇଟା ଅଛି। ଏଇ ହିସାବେ ଆମେ 18 ଦିନ ହେଲା ବସିଛୁ। ଆଉ ସରକାର ଯଦି ନାଇଁ ଶୁଣବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେତେ ଦିନ ଯାଇପାରେ ଆମେ ଧାରଣାରେ ବସମୁ।
ଆଉ ଗୋଟେ ଆଜ୍ଞା ଆମର ସାଙ୍ଗେ ଅଛନ୍, ତାଙ୍କନୁ ବୁଝମା। ଆଜି 18 ଦିନ ହେଲାନ ଯେହେତୁ ସେମାନେ ଧାରଣାରେ ବସିଛନ୍, ତ କିଛି ତାଙ୍କୁ ରେସ୍ପନ୍ସ ମିଳିଲାନ କି ନାହିଁ, ତାଙ୍କନୁ ବୁଝମା।
ଆଜ୍ଞା, ଆମେ ସାରା ଓଡ଼ିଶାରେ ଆମର 30ଟା ଜିଲ୍ଲାରେ ଆମେ ଆଜି ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ଆମେ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛୁ। ଦୀର୍ଘ ଆମର 18 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଛି ଆମର ଷ୍ଟ୍ରାଇକ୍। ତଥାପି ବି ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନାଇଁ ନେବା। ଦେଖୁନ୍, ଆମର ଯେନ୍ କ୍ୱାଲିଫିକେସନ୍ ବାବଦରେ ଆମେ ଯେନ୍ ଦାବି କରୁଛୁଁ ଯେ ଆମର ତଲେ ଥାଇକରି ଆମର +2 ଅଛନ୍, ଅଙ୍ଗନବାଡ଼ି ଧରୁନ୍ କିମ୍ବା ଆମର ଟିଚର୍ସ ମାନଙ୍କୁ ଧରୁନ୍ କି ଜିଆର୍ଏସ୍ କେ ଧରୁନ୍ କିମ୍ବା ଆମର ଯୋଗାଣ ସହାୟକ ଧରୁନ୍, ସେମାନଙ୍କର +3 କ୍ୱାଲିଫିକେସନ୍ ରହୁଛେ। ସେ କ୍ଷେତ୍ରରେ ଆମେ ହେଡ଼୍ ଅଫ୍ ପଞ୍ଚାୟତ ଅଫିସ୍ ଆମର ଅଫିସିଆଲ ସାଇଡ଼୍ରୁ ହେଇକରି ଆମର କ୍ୱାଲିଫିକେସନ୍ +2 ରହୁଛେ, ଯେନ୍ଟାକି ଗୋଟେ ଶୁଣବାର୍କେ ବି ଲଜ୍ଜାଜନକ ଏ। ତେଣୁକରି ଆମର ପ୍ରଥମ ଦାବି ଅଛେ +3 କ୍ୱାଲିଫିକେସନ୍ ହଉ, ଆଉ ଯେନ୍ ଲେଭେଲ୍ 5 ଅଛେ, ଲେଭେଲ୍ 9କେ ଆମକୁ ପ୍ଲେସ୍ କରା। ଆଉ ଦ୍ୱିତୀୟ ଦାବି ହେଉଛି ଆମର 10 ବର୍ଷ, 20 ବର୍ଷ, 30 ବର୍ଷରେ ଆମକୁ ଛାଡ଼ି ନେଲେ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀକେ ଛାଡ଼ି ନେଲେ ବାକି ସମସ୍ତେକେ ସମସ୍ତେ 10 ବର୍ଷ, 20 ବର୍ଷ, 30 ବର୍ଷ ପ୍ରମୋସନ୍ ପାଏସନ୍ କିମ୍ବା ତାର ବଦଳରେ ତାଙ୍କର ସେ ଯେନ୍ ଅଛେ ଇନକ୍ରିମେଣ୍ଟ ଗୁଡ଼ାକ ହଉ କି ଆମର ସେ ଦରମା, ବର୍ଦ୍ଧିତ ଦରମା ପାଏସନ୍। ଆଉ ଅତି ଦୁଃଖର କଥା ଯେ ଆମେ କେଡରରେ ବେସ୍ରେ ନୁହେଁସେ, ଆମର ପୋଷ୍ଟଟା କେଡର ବେସ୍ ନୁହେଁସେ। ବାକି ସବୁ ପୋଷ୍ଟ ସବୁ କେଡର ବେସ୍, ଆମରଟା ନୁହେଁସେ। ଆମେ 33ଟା ବିଭାଗର, ଓଡ଼ିଶା ସରକାରଙ୍କର 33ଟା ବିଭାଗର କାମ କରୁଛୁ। ବ୍ଲକ ଗୋଟେ ଅଙ୍ଗ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ, ଆଉ ଜିଲ୍ଲା ସ୍ତରରେ ହେଉଛି ଆମର ଜିଲ୍ଲା ପରିଷଦ। ସେଥିରେ ଦେଖୁନ୍ କେତେ କର୍ମଚାରୀ ଅଛନ୍, ବ୍ଲକରେ ଦେଖୁନ୍ କେତେ କର୍ମଚାରୀ ଅଛନ୍। ଆମର ବିଡ଼ିଓ ହେଲେ ପ୍ରମୁଖ, ଯେନ୍ତା ଆମେ ପ୍ରମୁଖ ରହୁଛୁଁ ପଞ୍ଚାୟତରେ, ତାପରେ ହେଡ଼୍ କ୍ଲାର୍କ ଅଛନ୍, ତାପରେ ଜେଇ ଅଛନ୍, ଆସିଷ୍ଟାଣ୍ଟ ଆମର ଆକାଉଣ୍ଟାଣ୍ଟ ଅଛନ୍, ତାପରେ ଜୁନିୟର କ୍ଲାର୍କ ଅଛନ୍। ସେ ସବୁ କାମ ଆମେ କରସୁଁ। ଆମେ ଫାଇଲ୍ ଖୋଲବାର୍ନୁ ଆରମ୍ଭ କରିକରି ଜେଇ ମାନଙ୍କର ମେଜରମେଣ୍ଟ ଯେନ୍ କରବେ, ଅର୍ଡ଼ର ସିଟ୍ ଯେନ୍ ଲିଖବେ, ଆମେ ସେଟାକେ ସ୍କ୍ରୁଟିନି କରମୁ, କେନୁ ତ୍ରୁଟି ରହଲା, କେନୁ କାଣା ରହଲା। ଆଉ ସବୁ କେସ୍ ବହି, କେସ୍ ରେକର୍ଡ଼ ସବୁ ମେଣ୍ଟେନ୍ କଲା ବେଲକେ ଯେନ୍ କାର୍ଯ୍ୟଭାରଟା ଆମର ଉପରେ ରହୁଛେ, ସେ ଅନୁପାତରେ ଆମକୁ କେନ୍ସି ହିସାବରେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା କରିଛନ୍। ଆଉ ଆଜି ଆମେ ବାଧ୍ୟ ହେଇଛୁଁ ଆମର କଲମ ଛାଡ଼ ଆନ୍ଦୋଳନ କରିକରି ଆମେ ଷ୍ଟ୍ରାଇକ୍ କରବାର୍ ଲାଗି। ଆଉ ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମର ଦାବି ପୂରଣ ନାଇଁ କରବେ, ଆମେ କୌଣସି ହିସାବରେ ଆମେ ଅବ୍ୟାହତ ନାଇଁନୁ ଆମର ଷ୍ଟ୍ରାଇକ୍।
ଆପଣ ତ ଦେଖୁଛନ୍, ବର୍ଷା ହେଲାନ, ବର୍ଷାରେ ବି ଧାରଣାନେ ବସିଛନ୍ ପିଓ ଆଜ୍ଞା ମ୍ୟାଡ଼ାମ ମାନେ। ତାଙ୍କର ଗୋଟେ ଜିଦ୍, ତାଙ୍କର ଦାବି ପୁରା ନାଇଁ ହେବାର ତକ୍ ସେମାନେ ଧାରଣାନୁ ନାଇଁ ଉଠନ୍। ସାର୍, ଏତ୍କି ଦିନ ଯେ ରହିଲେ ନା, ଆଜି 18 ଦିନ ହେଲାନ, କେନ୍ସି ପ୍ରଶାସନିକ ଅଧିକାରୀ ମାନେ ଆପଣଙ୍କ ସହ କଥା ହେବା ଲାଗି ଆସିଲେ ଜାଗାକୁ?
ନାଇଁ ଆସବାର୍।
କିଛି ବି କେହି ଆସି କଥାବାର୍ତ୍ତା ନାଇଁ ହେବା?
ନାଇଁ। ଆମର ଦେଖୁନ୍, ଆମର ଗ୍ରାମ ପଞ୍ଚାୟତ ସ୍ତରର ମୁଖ୍ୟ କର୍ମଚାରୀ ହିସାବରେ ଆମେ ପିଓ ମାନେ ସରକାରଙ୍କର ଯେତେ ସବୁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ତୃଣମୂଳ ସ୍ତରରେ ସର୍ବସାଧାରଣଙ୍କ ପାଖରେ ପହଞ୍ଚାଇବା ପ୍ରମୁଖ ଦାୟିତ୍ୱ ହେଉଛି ପିଓଙ୍କର। ଆଉ ସେତେ ଦାୟିତ୍ୱ ତୁଲାଇବା ସତ୍ତ୍ୱେ ଆମର ଦୁଇ ଗୋଟି ମାତ୍ର ଆମର ଦାବି ରହିଛି ଯେ ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଇ ଆମର ଦରମା ହାର ଲେଭେଲ୍ 5ରୁ ଲେଭେଲ୍ 9କୁ ବୃଦ୍ଧି କରାଯିବା ଏବଂ ଆମର 10 ବର୍ଷ ପୂର୍ତ୍ତି ହେଉଥିବା ପିଓମାନଙ୍କର ଚାକିରିକୁ ଶତ ପ୍ରତିଶତ ପ୍ରମୋସନ୍ ଦିଆଯିବା ଏବଂ OPRS cadre rule ସଂଶୋଧନ କରାଯିବା। ମାନେ ଏଇ ଦୁଇଟା ମାତ୍ର ଦାବି ରହିଛି। ଆଉ ଏଇ ଦାବି ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ପୂରଣ ନ କରିବେ, ବର୍ଷା ହଉ, ଖରା ହଉ, ବାତ୍ୟା ହଉ, ଯାହା ବି ହଉ, ଆମେ ଏଠି ଆମର ଧାରଣା ସ୍ଥଳରେ ବସି ରହିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ପୂରଣ ନ କରିବେ, ଆମର ଧାରଣା ଚାଲି ରହିଥିବ।
ସାର୍, ଆଜି 18 ଦିନ ହେଲାନ ଆପଣ ଜାଗାରେ ବସି ସାରିଲେନ ଧାରଣା ନେ, ଆଜକେ ସରକାର ଆପଣଙ୍କ ଦାବି ମାନବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ମ୍ୟାଡ଼ାମ, ଆମର ଦାବି ହାସଲ ହେବା। ଆଉ ଏଇଟା ଓଡ଼ିଶା ସାରା ପିଓ ଏକତା ହେଇକି ଏଇଟା ସବୁ ଆନ୍ଦୋଳନ କରୁଛନ୍। ଓଡ଼ିଶା ସାରାରେ ଯେତିକି ଗ୍ରାମ ପଞ୍ଚାୟତ ଅଛି, ବର୍ତ୍ତମାନ ସବୁ ପିଓ ମାନେ ଆମର କଲେକ୍ଟରେଟ୍ ମାନକେ ଧାରଣା ଦଉଛନ୍। ଆଉ କାମ ସବୁ ତାଙ୍କର ଗ୍ରାସରୁଟ୍ରେ ଯେତେ କାମ ଧାମ ଅଛି, ସବୁ ଠପ୍ ଅଛି, ବନ୍ଦ ହେଇଯାଉଛି। ଆମେ ପୁରା ଦୃଢ଼ ଆମର ଆଶା ଅଛି, ସରକାର ଆମର ଦାବି ମାନିବେ।
ଆପଣମାନେ ତ ଦେଖୁଛନ୍, ଇ ଜାଗାରେ ଆଜି 18 ଦିନ ହେଲାନ ପିଓ ମାନେ ଧାରଣା ନେ ବସିଛନ୍ ଆଉ ତାଙ୍କର କିଛିଟା ଦାବି ରହିଛି। ଯେତେ ଦିନ ତକ ସେ ଦାବି ମାନେ ପୁରା ନାଇଁ ହୁଏ, ସେମାନେ ଇ ଧାରଣା ନୁ ନାଇଁ ହଟନ୍ ବୋଲି କହିଛନ୍। ତ ଦେଖାଯାଉ ପ୍ରଶାସନ କେବେ ପିଓ ମାନଙ୍କର ସବୁ ଦାବିକେ ପୁରା କରୁଛନ୍। କ୍ୟାମେରା ପର୍ସନ ସୁଶାନ୍ତ ସାହୁ, କବିତା ଦେବତା, ଲୋକାଲ ଖବର।